କେଡ଼େ ବଡ଼ ଭାଷଣ ଏଇଟା, ସେମିତି କଦର୍ଯ୍ୟ ଲାଙ୍ଗୁଏଜ ନୁହଁ। ଏବଂ ଦେଇନ ଏପର୍ଯ୍ୟନ୍ତ ଓଡ଼ିଶାକୁ ଭଣ୍ଡଉଛ। ତେଣୁ ଏଇଟା କ୍ଳାନ୍ତ ହେଇଗଲା ବୋଲି କହିଦେଲେ ବିଚରା।
ବିଜେପି ଦାବି କରୁଛି ଭୁଲ ମାଗନ୍ତୁ ବୋଲି, ବିଜେପି କହୁଛି ଭୁଲ ମାଗିବାକୁ।
ଏ କାହିଁ କେଡ଼େ ବଡ଼ ଭାଷଣ ଏଇଟା, ସେମିତି କଦର୍ଯ୍ୟ ଲାଙ୍ଗୁଏଜ ନୁହଁ। ଏବଂ କରିବେ ସେ ରାଜନୀତି କରୁଛ କରିବେନି। ଏ ଦିଟା ଲୋକକୁ ଡାକି ଗୋଟା ଡିଆସିଲି ମାରିକି ଜାଳିଦେଲେ, ସେଇଟା ଦେଶ ଫାଟିଗଲା। ଏଗୁଡ଼ା ସୋନିଆ ଗାନ୍ଧୀ ନାଁ, ରାହୁଲ ଗାନ୍ଧୀ ନାଁରେ ବିଜେପି ଆସିଛି, ସରକାର କେମିତି କରିବେ? ସେ ଯଦି ପୋଡ଼ା ଜଳା ନ କରିବେ। ମୋଦି ଗନ୍, ଏଠି ମାନେ ଆମର ରାହୁଲ ଗାନ୍ଧୀ କମିଂ।
ନା, ବିଜେପି
ତର୍ଜମା କରି ଦିଲ୍ଲୀ ଭୋଟରେ କେମିତି ଜିତିବେ ସେଇଥିପାଇଁ ଏ ଷଡ଼ଯନ୍ତ୍ର ଚାଲିଛି।
ସୋନିଆ ଗାନ୍ଧୀ ଭୁଲ ମାଗିବା ଦରକାର କି? ସୋନିଆ ଗାନ୍ଧୀ ଭୁଲ ମାଗିବା ଦରକାର?
କାହିଁ ଭୁଲ ମାଗିବ? କ'ଣ କହିଛନ୍ତି କି ନବୀନ ପଟ୍ଟନାୟକ ଓଡ଼ିଶା ବିକାଶରେ ଯାହା ଦାନ କେଉଁ ମୁଖ୍ୟମନ୍ତ୍ରୀ କରିନାହାନ୍ତି, କିଛି ନାହିଁ। ଓଡ଼ିଶା ବିକାଶରେ ତା ଦାନ ଯୋଡ଼ାଏ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ, ଗଣ୍ଡେ ମୁଖ୍ୟମନ୍ତ୍ରୀ କାମ କରିଛନ୍ତି। ଏଇଟା କ୍ଳାନ୍ତ ହେଇଗଲା ବୋଲି କହିଦେଲେ ବିଚରା।
ବିଜେପି ଦାବି କରୁଛି ଭୁଲ ମାଗନ୍ତୁ ବୋଲି, ବିଜେପି କହୁଛି ଭୁଲ ମାଗିବାକୁ।
ଏ କାହିଁ ଭୁଲ ମାଗିବ? କ'ଣ କରିଛି କି ସେ? ଯିବେ ସେଟା ଭଲ ନା, ତାଙ୍କ ଷ୍ଟାଫ୍ ବାହାବେ। ଆମର ଏଠି ଗଭର୍ଣ୍ଣର ଗଣେଶ ଲାଲ ବିହାରକୁ ଦେଲ 52,000 କୋଟି ଟଙ୍କା, ଆମକୁ ଟଙ୍କାଟା ଦେଇନ। 20 MP ଆମେ ଦେଇଛୁ, ସେ 13ଟା MP, ଏ 12ଟା MP। ଆମେ ସବୁ ଶୁଖିଲା। ଛତିଶଗଡ଼ ଉପରେ ବନ୍ଧ ପକେଇଦେଲା ମହାନଦୀରେ, ଆମ ମହାନଦୀ ଶୁଖିଲା, କାଠଯୋଡ଼ି ଶୁଖିଲା, ବୈତରଣୀ ଶୁଖିଲା। ଟଙ୍କାଟା ଦେଇନ ଏପର୍ଯ୍ୟନ୍ତ ଓଡ଼ିଶାକୁ ଭଣ୍ଡଉଛ। ତେଣୁ 80 8 ପ୍ରକାର, 10 ପ୍ରକାର, 36 ପ୍ରକାର ତିଅଣ ଖାଉଛ, ଲଜ୍ଜା ଲାଗୁନି? ହଁ, ଟଙ୍କା। ଲୋକସଭା ବଜେଟ୍ ଅଧିବେଶନରେ ପ୍ରଥମ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଭାଷଣକୁ ନେଇ ବିତର୍କ।